ଆସନ୍ତୁ ନଜର ପକାଇବା ଓଡ଼ିଶା ହାଇଲାଇଟ୍ର ଖବର ଉପରେ। କିଛିଦିନ ତଳେ ଆଶା ଦିଦିଙ୍କ ଦବଙ୍ଗିରିକୁ ନେଇ ଗ୍ରାମବାସୀ କରିଥିଲେ ଅଭିଯୋଗ। କିନ୍ତୁ ବାରମ୍ବାର ଖବର ପ୍ରସାରିତ ହେଲା ପରେ ମଧ୍ୟ ଶୁଣୁନାହାନ୍ତି ସିଡିପିଓ ଓ ସିଡିଏମଓ।
କାମ କରୁଛି ଆଜ୍ଞା, ଆଉ ସେ ପୁରା।
ଗ୍ରାମବାସୀଙ୍କ କହିବା କଥା, ଆଶା ଦିଦି କହିଲେ ମୁଁ ଗାଁରେ ମଦ ବିକିବି।
ଆମର ଆଶା ଦିଦି ଆମର ଗାଁରେ ମିଟିଂ ଗୋଟେ ଚାଲିଥିଲା। ସେ ମିଟିଂ ଚାଲିବା ସମୟରେ ସେ ଆସିକରି ଗାଁ ସାରା ଲୋକ ଘର ଘର ମଦ ବିକିବୁ, ମୁଁ ଆଶା କାମ କରିବି ନାହିଁ, ଆଜି ଠାରୁ ମୁଁ ମଦ ବିକିବି କହିଲେ ସାର୍। ସେ ବିଜୋଧରେ ଗାଲି ଗୁଲଜ କଲା।
ଆଶା ଦିଦି ଯଦି ମଦ ବିକିବେ, ତାହେଲେ ଶିଶୁ ଓ ଗ୍ରାମବାସୀଙ୍କୁ ସୁରକ୍ଷା ଦେବ କିଏ? ମୋହନ ସରକାରଙ୍କୁ ଅନୁରୋଧ, ତୁରନ୍ତ ଆଶା ଦିଦିଙ୍କ ପ୍ରତି ଆକ୍ସନ ନିଆଯାଉ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।